ଶୁଭ ସକାଳ। ଆଜି ହେଉଛି କାର୍ତ୍ତିକ ବ୍ରତର ଚତୁର୍ଥ ଦିନ। ତ ଗାଧେଇକି ଆସିଲେ ଆମେ ସମସ୍ତେ। ଝୁମା ସେଠି ମୁରୁଜ ପକାଉଛନ୍ତି। କେମିତି ଭାବରେ ପକାଉଛନ୍ତି ଆଉ କ'ଣ ପକାଇଛନ୍ତି ଆଜି ୟୁନିକ୍, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଗଡ଼ିଆ ଘାଟରୁ ଆମେ ପୂଜା କରି ଆସିଲେ। ସବୁଦିନ ଯେମିତି ପୂଜା କରୁଛି, ଆପଣମାନଙ୍କୁ ଦେଖାଉଛି, ସେଇଟା ଆଜି ବି କରିଛି। ତ ସେଟା ଆଉ ଦେଖେଇନି। ଆଉ ମୁଁ ଗାଧେଇକି ଆସିଲି। ମୋ ଦିଦି ବି ଗାଧେଇ ଆସିକି ତୁଳସୀର ପାଣି ଦେବେ, ଆଉ ସିଏ ବି ଆସିଛନ୍ତି। ଆଉ ଗୋଟେ ଦିଦି ମୋର ଫୁଲ ତୋଳି ଯିବା ପାଇଁ ଆସିଛନ୍ତି, ସିଏ ବି ଫୁଲ ତୋଳିବେ। ଏଇ ପାଛିଆ ନେଇକି ଆସିଛନ୍ତି ଆଉ ତାଙ୍କର ରାଧାକୃଷ୍ଣ ଗାମୁଛା ବି ଘୋଡ଼େଇକି ଆସିଛନ୍ତି। ଆଉ ଝୁମା କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇବି। ମୋ ମା ଏଠି ଫୁଲ ତୋଳିତେ ବି ସିଏ ବି ବାହାରିଛନ୍ତି। ତ ଚାଲନ୍ତୁ, ଝୁମା ଆଜି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଦୁଃଖର ବିଷୟ, ମୋର ମୋବାଇଲର କାଚ ବି ଆଜି ଭାଙ୍ଗି ଯାଇଛି। ଆଉ ଝୁମା ସେଠି ମୁରୁଜ ପକାଉଛନ୍ତି। ତ ଚାଲନ୍ତୁ, ଝୁମା କ'ଣ ମୁରୁଜ ପକାଉଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଗୁଡ଼୍ ମର୍ଣ୍ଣିଂ ଝୁମା।
Good morning.
Good morning. ତ ଦେଖନ୍ତୁ ଆଜି
ଦେଖନ୍ତୁ କେ ରଙ୍ଗ ହେଇଛି ଟିକେ କହିବେ। ଯାହା ପାରିଛି ବନେଇଛି।
ତ ଏଠି ପୂଜା ପାଇଁ ବି ସବୁ ସାମଗ୍ରୀ ଥୁଆ ହେଇକି ଅଛି। ଆଉ ଝୁମା ଏଠି ଜଗନ୍ନାଥକୁ ବନେଇଛନ୍ତି।
ଯାହା ମାନେ ବନେଇ ପାରିଲି ସେତିକି ବନେଇଛି। ଆଉ ଆପଣମାନେ କେ ରଙ୍ଗ ବନେଇଥିବେ ସେଟା ଆପଣ ଜାଣିଥିବେ। ମୋତେ ଯାହା ଆସିଲା ମୁଁ ସେଇଟା ବନେଇଛି। ଆଉ କେନେ ରଖିଛ କଣ?
ତୁଳସୀ ମନ୍ଦିର ସରିଲା, ତାପରେ ଆସିଗଲେ ବର୍ତ୍ତମାନ ଏଠି ଦୁଆର ମୁହଁ ପାଖକୁ। ଆଉ ମୁଁ ଝୋଟି ଚିତା ପକାଇ ଦେଇଛି। ଝୁମା ତାଙ୍କର ମୁରୁଜ ପକାଉଛନ୍ତି। ତାଙ୍କର ମୁରୁଜ ପାଳି, ମୋର ଝୋଟି ପାଳି, ଆଉ ଦିଦି ତ ତାଙ୍କର ପୂଜା ପାଳି। ଆଉ
ସମସ୍ତଙ୍କର ଭାଗ ହେଇଯାଇଛି।
ସମସ୍ତଙ୍କର ଭାଗ ହେଇଯାଇଛି, ଯିଏ ଜଲ୍ଦି ଝାରିପାରିବ। ଝୁମାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ସବୁ କାମରେ ତାର ସଫଳତା ମିଳୁ, ଉତ୍ତୀର୍ଣ୍ଣ ମିଳୁ। ଠାକୁରକୁ ଡାକ ଭଲ କି।
ବଢ଼ିଆ, ବହୁତ ବଢ଼ିଆ।
ଚତୁର୍ଥ ଦିନ ଆମର ମାନେ ସକାଳର ପୂଜା ବି ସରିଗଲା। ଏବେ ଚାଲନ୍ତୁ ଖାଇବାର ବ୍ୟବସ୍ଥା କରିବା। ଖିଆ ଖୁଇ ସରିଲା। ଖିଆ ଖୁଇ ସରିଲା ପରେ ଦେଖନ୍ତୁ, ଆମେ ଯାଇକି ଡଙ୍ଗା ଯେଠି ଆଣିବା ତାଙ୍କ ଘରେ ପହଞ୍ଚିଗଲୁ ସମସ୍ତେ। ଆଉ ଡଙ୍ଗା ନିଜେ ନିଜେ ବନାଉଛୁ, ସେ ବନେଇ ନଥିଲେ। ଆଉ ରାଗିକି ଝୁମା ତାଙ୍କର ବନେଇବା ପାଇଁ ବସିଗଲେ। ସବୁ ରକ ସେ ତାଙ୍କର କଲରିଂ କରୁଛନ୍ତି, ଦେଖନ୍ତୁ। ଆଉ ସବୁ ଯାକ କଲରିଂ ସେ କରିଛନ୍ତି। ଆଉ ଡଙ୍ଗା ବି ଆଣୁଛି, ମାନେ ସବୁ ରକ ସେ ବନେଇ ଦେଲାକୁ ସେ କଲରିଂ କଲେ। ଆଉ ତାପରେ ଶେଷରେ ଆମେ ନିଜେ ନିଜେ ଡିଜାଇନ୍ ଦେଇକି ତାକୁ ଆଣିଲୁ। ତ ଦେଖନ୍ତୁ, ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଭଲ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଡଙ୍ଗା ଖାଦାନରେ।
ଡଙ୍ଗା ବନେଇବେ ଆସନ୍ତୁ, ନିଜେ ନିଜେ ବନେଇକି ନଉଛେ, ଦୋକାନୀ ଠିକ ନାହିଁ। ଡଙ୍ଗା ବନଉଛୁ, ଡଙ୍ଗାର କଲର ଦଉଛୁ, କଲର ବେଗ ଡଙ୍ଗା କିଣିତେ ଆସିଥିଲି, ଦେଖିଲା ବେଳକୁ ଦୋକାନୀ ଘରେ ତାଙ୍କର ଡିଜାଇନ କରୁଛନ୍ତି, ମତେ ପସନ୍ଦ ଆସିଲାନି, ନିଜେ ବସିକି ଏଠି ଡିଜାଇନ କରୁଛି।
ମାମୁଁ କରୁଥିଲେ ଶାନ୍ତି ହେଇକି କରୁଛୁ କହ।
ଜଗଦୀଶ, ଜଗଦୀଶ। କେଡ଼େ ବଡ଼ ପଟକା ନଖିବ ଏଇଠି, କେଡ଼େ ବଡ଼ ଦେଖ।
ଏଡ଼େ ବଡ଼ କିସ କରିବ?
ଏତିକି ବଡ଼।
ଆଉ ଟିକେ ଛୋଟ।
ଏଇ ଏତିକି ଏତିକି।
କହିଲେ କେଡ଼େ ବଡ଼ ପଟକା ନବ।
ଠେଙ୍ଗାଟା ପଟକା ଏଇ ଦେଖ।
ମା, ତୁମେ ଏତେ ବଡ଼ କେମିତି ଗୋଟେ କାଟିଦେଇଛ?
ତାଙ୍କୁ କହିନେ ବତକ କରତେ, ବତକ କରୁଛନ୍ତି ସେ।
ମାନେ ସେ ଯାଇଛନ୍ତି ସାନ।
କଲର ତ କିଛି ରଖିନା, ଆଉ କିସ ଡିଜାଇନ?
ଦିଟା ତ ଦିଟା, ସେ ଦିଟାରୁ ଆଡଜଷ୍ଟ।
ଦିଟାରେ କମାଲକୁ।
ହାଣ୍ଡିଆ ଅଛି ନା, ହାଣ୍ଡି ତଳୁ କଳା ମାରିବ।
ଆମର ଅଛି କି ମାଇଁ?
ଆ ମମି ପୂଜା ଅଛନ୍ତି।
ଆଉ କଡ଼ାରୁ ତ ମମି କଡ଼ାରୁ ଯାଚି ଆଣିବୁ।
ମିଶନ ଏବେ କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲା। ନିଜେ ବନେଇକି ନେଲେ। ଡଙ୍ଗା ଦୋକାନୀ ପାଖକୁ ଆସିଥିଲେ, ତାଙ୍କର ଡିଜାଇନ ପସନ୍ଦ ହେଲାନି, ତେଣୁ ନିଜେ ନିଜେ ଡଙ୍ଗା ବନେଇକି ନେଇକି ଗଲେ। ଆଉ ନିଜେ ତ କରିଛି, ଆଉ କିସ କହିବା?
କିଛି କହିବାର ନାହିଁ, ଆହୁରି ବାକି ଅଛି ବହୁତ ସାରା।
ସେଇଗୁଡ଼ା ଆଉ ମୋଟା ହେଲେ ଫାଟିଥାନ୍ତା।